ବରିଷ୍ଠ ନେତା ବିଜୟ ମହାପାତ୍ରଙ୍କ ପୁଅ ତଥା ପାଟକୁରାର ବିଧାୟକ ଅରବିନ୍ଦ ମହାପାତ୍ରଙ୍କୁ ଦଳ ବହିଷ୍କାର କରିବା ପରେ ଏବେ ପାଟକୁରା ଆସନରେ ବା ପାଟକୁରାରେ କିଏ ବିଜୁ ଜନତା ଦଳକୁ ଶକ୍ତ କରିବ ଏବଂ କିଏ ମହାପାତ୍ର ବାପ ପୁଅଙ୍କୁ ଟକ୍କର ଦେବ, ତାକୁ ନେଇ ରଣନୀତି ପ୍ରସ୍ତୁତ କରୁଛି ବିଜେଡି। ତେବେ କେନ୍ଦ୍ରାପଡ଼ା କଥା ଆସିଲେ ପ୍ରଥମେ ବିଜେଡିର ଗଡ଼ କଥା କୁହାଯାଉଥିଲା, କିନ୍ତୁ କେନ୍ଦ୍ରାପଡ଼ାରେ ବିଜେଡି ଗଡ଼ ଭୁଶୁଡ଼ି ପଡ଼ୁଛି। ଏ ପରିସ୍ଥିତିରେ କେନ୍ଦ୍ରାପଡ଼ାରେ କାହାକୁ ଦାୟିତ୍ୱ ଦେଲେ କେନ୍ଦ୍ରାପଡ଼ାରେ ପୁଣି ବିଜୁ ଜନତା ଦଳ ପୂର୍ବ ଭଳି ମଜବୁତ ହେବ, ତାକୁ ନେଇ ନବୀନ ନିବାସରେ ରଣନୀତି ପ୍ରସ୍ତୁତ ହୋଇଛି। ଆଉ ଏଥର ସାରା ରାଜ୍ୟବାସୀଙ୍କୁ ଚକମା ଦେବା ପାଇଁ ବିଜେଡି ନୂଆ ଷ୍ଟ୍ରାଟେଜି ତିଆରି କରୁଛି। ପାଟକୁରାରେ ମହାପାତ୍ର ବାପ ପୁଅଙ୍କୁ ବଡ଼ ଟକ୍କର ଦେବା ପାଇଁ ଭିକେ ପାଣ୍ଡିଆନଙ୍କ ଧର୍ମପତ୍ନୀ ସୁଜାତା ପାଣ୍ଡିଆନଙ୍କୁ ଦଳ ସେଠାରେ ପ୍ରେଜେଣ୍ଟ କରି ରାଜ୍ୟର ସଭାପତି ଦାୟିତ୍ୱ ମଧ୍ୟ ବିଜୁ ଜନତା ଦଳର ଦେଇପାରନ୍ତି ବୋଲି ଚର୍ଚ୍ଚା ହେଉଛି। ଆସନ୍ତୁ ଦେଖିବା ରିପୋର୍ଟ। 2000 ମସିହା ବ୍ୟାଚ୍ର ଆଇଏଏସ୍ ଅଫିସର ସୁଜାତା ଆର୍ କାର୍ତ୍ତିକେୟନ ଅର୍ଥ ବିଭାଗର ସ୍ୱତନ୍ତ୍ର ସଚିବ ଭାବେ କାମ କରୁଥିବା ବେଳେ ସ୍ୱେଚ୍ଛାକୃତ ଅବସର ପାଇଁ ଅନୁମତି ମାଗିଥିଲେ, ଯାହାକୁ କେନ୍ଦ୍ର କାର୍ମିକ ମନ୍ତ୍ରାଳୟ ଗ୍ରହଣ କରିଥିଲେ। ଗତବର୍ଷ ମାର୍ଚ୍ଚ ମାସରେ ଚାକିରିରୁ ସ୍ୱେଚ୍ଛାକୃତ ଅବସର ନେବା ପରେ ସୁଜାତାଙ୍କର ରାଜନୀତି ପ୍ରବେଶ ଜୋର ଧରିଥିଲା। ବିଜେଡିରୁ ସେ ରାଜନୀତିରେ ଗ୍ରାଣ୍ଡ ଏଣ୍ଟ୍ରି ମାରିବେ ବୋଲି ରାଜନୈତିକ ମହଲରେ କୁହାଯାଉଥିଲା, କିନ୍ତୁ ପରେ ଏନେଇ ଆଉ ବିଶେଷ ଚର୍ଚ୍ଚା ହେଉନଥିଲା। କିନ୍ତୁ ସାମ୍ପ୍ରତିକ ପରିସ୍ଥିତିରେ ସୁଜାତାଙ୍କର ରାଜନୀତିରେ ପ୍ରବେଶ ଚର୍ଚ୍ଚା ଅଧିକ ହେଉଛି। ନିକଟରେ ସୁଜାତା ବିଜେଡି ନେତାଙ୍କୁ ଭେଟିବା ପରେ ଏହି ଚର୍ଚ୍ଚା ଲାଗି ରହିଛି। ପାଟକୁରାରେ ଥିବା ବିଜେଡିର ଖାଲି ସ୍ଥାନ ପୂରଣ ଓ ତଥାକଥିତ ବିରୋଧୀ ବିଜୟ ମହାପାତ୍ରଙ୍କୁ ଚେକ୍ ଦେବା ପାଇଁ କୁଆଡ଼େ ପ୍ଲାନ୍ ପ୍ରୋଗ୍ରାମ କରିସାରିଥିବା ଚର୍ଚ୍ଚା ଜୋର ଧରିଛି। କାରଣ ବିଜୟଙ୍କ ପୁଅ ଅରବିନ୍ଦଙ୍କୁ ଦଳ ବିରୋଧୀ କାମ ପାଇଁ ଦଳରୁ ନିଲମ୍ବନ କରି ସଭିଙ୍କୁ ଚକିତ କରିଛନ୍ତି ନବୀନ, ଯାହାକୁ ନେଇ ରାଜନୈତିକ ହଟଚମଟ ମଧ୍ୟ ହେଉଥିବା ଦେଖାଯାଉଛି। ଆଉ ଏହି ଶୂନ୍ୟ ସ୍ଥାନରେ ପୂରଣ ପାଇଁ ସୁଜାତାଙ୍କୁ କୁଆଡ଼େ ଗ୍ରାଣ୍ଡ ଏଣ୍ଟ୍ରି କରାଇବାକୁ ଚାହୁଁଛି ଦଳ। ସେମିତି ମଧ୍ୟ କେନ୍ଦ୍ରାପଡ଼ାର ଝିଅ ସୁଜାତାଙ୍କ ପ୍ରତି ଓଡ଼ିଆ ମହିଳାଙ୍କର ଅନେକ ସହାନୁଭୂତି ପୂର୍ବରୁ ରହିଛି। ମିଶନ ଶକ୍ତି ଜରିଆରେ କୋଟି କୋଟି ମହିଳା ସ୍ୱାବଲମ୍ବୀ ହୋଇଥିବାରୁ ସୁଜାତାଙ୍କ ଏଣ୍ଟ୍ରି ବିରୋଧୀଙ୍କୁ ହୁଏତ 440 ଭୋଲ୍ଟ ଝଟକା ଦେଇପାରେ। ଭଲ କରି ନଜର ପକାନ୍ତୁ ସୋସିଆଲ ମିଡିଆ ଏ ପୋଷ୍ଟ ଉପରେ। ସୁଜାତାଙ୍କ ପ୍ରତ୍ୟକ୍ଷ ରାଜନୀତିରେ ଯୋଗଦାନ ନେଇ ଚର୍ଚ୍ଚା କୁଆଡ଼େ ପାଟକୁରାରେ ଜୋର ହେବାରେ ଲାଗିଛି। ବିଜେଡିର ତୁଙ୍ଗ ନେତାଙ୍କୁ ସୁଜାତାଙ୍କ ସ୍ୱାମୀ ଭିକେ ପାଣ୍ଡିଆନ ଭେଟୁଥିବା କଥା ପ୍ରାୟତଃ ସଭିଙ୍କୁ ଜଣା। ରାଜନୀତିରୁ ସେ ସନ୍ନ୍ୟାସ ନେଇଥିବା କଥା ଘୋଷଣା କରିଥିଲେ ମଧ୍ୟ ବିଜେଡିର ରିମୋଟ କଣ୍ଟ୍ରୋଲ ତାଙ୍କ ହାତରେ ଥିବା ଚର୍ଚ୍ଚା ହୁଏ। ରାଜନୀତିରେ ପାଦ ଥାପିବା ଲାଗି ଏହା ସୁଜାତାଙ୍କ ପ୍ରାରମ୍ଭିକ ପ୍ରୟାସ ବୋଲି ଇଙ୍ଗିତ କରୁଛି। ତେଣୁ ବିଜେଡି ନେତାଙ୍କ ହୃଦୟ ଜିଣିବା ଲାଗି ସୃଷ୍ଟି ହୋଇଥିବା ସୁଯୋଗକୁ ସୁଜାତା ହାତଛଡ଼ା କରିବାକୁ ଚାହିଁନାହାନ୍ତି। ସାଧାରଣ ନିର୍ବାଚନ ପୂର୍ବରୁ ବିଜେଡିରେ ସାମିଲ ହୋଇ ଭିକେ ପାଣ୍ଡିଆନ ନିଜକୁ ବିଜେଡିର ନମ୍ବର 2 ଭାବେ ପ୍ରୋଜେକ୍ଟ କରୁଥିଲେ, କିନ୍ତୁ ରାଜ୍ୟବାସୀ ତାହାକୁ ପ୍ରତ୍ୟାଖ୍ୟାନ କରିଥିଲେ। ପାଣ୍ଡିଆନ ଫେଲ୍ ମାରିବା ପରେ ଓଡ଼ିଶା ରାଜନୀତିରେ ସୁଜାତା ଏଣ୍ଟ୍ରି ମାରିବେ ବୋଲି କୁହାଯାଉଛି। ଦଳୀୟ ନେତାଙ୍କ ଗ୍ରହଣରେ ସୁଜାତାଙ୍କ ଆବିର୍ଭାବକୁ ନେଇ ଚର୍ଚ୍ଚା ବଢ଼ିଛି। ବିଜେଡି ନେତାଙ୍କୁ ସୁଜାତା ଓ ତାଙ୍କ ସ୍ୱାମୀ ଭେଟିବା ପରେ ନବୀନଙ୍କ ଉତ୍ତରାଧିକାରୀ ଚର୍ଚ୍ଚା ମଧ୍ୟ ଆରମ୍ଭ ହୋଇଛି। ସୁଜାତାଙ୍କ ନେତୃତ୍ୱରେ ସବୁଜ ବାହିନୀ ଆଗକୁ ଯିବା ସହ ବିଜେପିର ବଢୁଥିବା ମହିଳା ଭୋଟ ବ୍ୟାଙ୍କକୁ ଚେକ୍ ଦେବାକୁ ବିଜେଡିର ଏହା ଚାଲ ବୋଲି କୁହାଯାଉଛି। ରାଜ୍ୟ ତଥା ଦଳରେ ପାଣ୍ଡିଆନ ନିଆଁ ଥମି ନଥିବା ବେଳେ ସୁଜାତାଙ୍କୁ ଲୋକେ ଗ୍ରହଣ କରିବେ ନା ନାହିଁ, ତାକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଛି।